ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରିତା ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଯାହାକୁ ସମ୍ଭୋଗ କରିବା ପାଇଁ ଚାହୁଁଥିବେ, ତାହାକୁ ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିଟି କରିଦେବେ, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ସେ ଝିଅ କିମ୍ବା ପୁଅ କିମ୍ବା ସ୍ତ୍ରୀ ଲୋକ ମଧ୍ୟ ହେଉ, ଆପଣଙ୍କୁ ରାତି 12ଟାରେ ବି ତାରି ଘରକୁ ଡାକିବ ହିଁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ ଏବଂ ସେଇ ଭିଡ଼ିଓକୁ ମଧ୍ୟ ଦେଖିକି କିଛି ଶିଖିପାରିବେ। ଏବଂ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଶେଷ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ବେପାର ବୃଦ୍ଧି ପାଇଁ ତାବିଜ କିମ୍ବା ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ କିମ୍ବା ପ୍ରେମ ସମସ୍ୟା ଯଦି ବି ଆପଣଙ୍କୁ ଅଛି ବା ଆପଣଙ୍କ ଠାରେ ଏସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମରି ପାଖରେ ଏହି ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ସର୍ବପ୍ରଥମେ ଆପଣଙ୍କୁ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଦେଖିବେ କୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ଏକା ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ଏବଂ ଆପଣଙ୍କୁ କ'ଣ କ'ଣ ଦରକାର ହେବ? ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ବରଗଛର ଖଣ୍ଡିଏ ମୂଳ ବା ବଟ ବୃକ୍ଷର ଖଣ୍ଡିଏ ମୂଳ, ଏବଂ ଆପଣଙ୍କୁ ଦ୍ୱିତୀୟରେ ଦରକାର ହେବ ଗୋରଚନା, ଏବଂ ଆପଣଙ୍କୁ ତୃତୀୟରେ ଦରକାର ହେବ କିଛି କର୍ପୂର। ତ ଆପଣମାନେ ଏସବୁକୁ ସଂଗ୍ରହ କରିବେ, ଯାହାକି ସେଇ ଅଶ୍ଳେଷା ନକ୍ଷତ୍ର ଶନିବାର ତା ଆର ଦିନ ଯିବେ, ଶୁକ୍ରବାର ଦିନ ଏହି ବଟ ଗଛକୁ ବା ବରଗଛକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ଚାଲି ଆସିବେ। ତାହାପରେ ତା ଆର ଦିନ ବା ଶନିବାର ଦିନ ଏହି ଗଛକୁ ଯିବେ ଏବଂ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ସାରିଲା ପରେ ତାକୁ ଭଲ ଭାବରେ ଧୋଇଦେବେ ଏବଂ କିଛି ସମୟ ଶୁଖାଇ ଦେବେ। ସେଇଟା ଶୁଖିଗଲା ପରେ ତାହାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ ବା ଗୁଣ୍ଡ କରିଦେବେ। ତାପରେ ତହିଁରେ ସେଇ ଗୋରଚନା ଏବଂ କର୍ପୂରକୁ ମିଶାଇକି ତାହାକୁ ପାଉଡ଼ର ପରି କରିବେ ଏବଂ ପାଉଡ଼ର ପରି କରିସାରିଲା ପରେ ତାହାକୁ ଆପଣମାନେ କ'ଣ କରିବେ ନା, ଗୋଟିଏ କାଚ ଡବା ଭିତରେ ତାହାକୁ ରଖିବେ ଏବଂ ତହିଁରେ ଟିକିଏ ଗାଈ ଘିଅ ପକେଇକି ତାକୁ ଭଲ ଭାବରେ ଘାଣ୍ଟିବେ। ତାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ତ ଆପଣମାନେ ଜପ କରିସାରିଲା ପରେ ସେଇ ଡବାକୁ ଆପଣଙ୍କର ହାତରେ ଧରିବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ଉଚ୍ଚାରଣ କରିସାରିଲା ପରେ ସେଇଟା ହେଉଛି ମୋହିନୀ ଔଷଧ ତିଆରି ହୋଇଗଲା। ତ ସେଇ ମୋହିନୀ ଔଷଧକୁ ଆପଣଙ୍କର ବୃଦ୍ଧାଙ୍ଗୁଳିରେ ଟିକିଏ ଲଗେଇବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଥିବେ ତାରି ପାଖକୁ ଯିବେ ଏବଂ ତାରି ଦେହରେ ସେଇଟା ଟିକିଏ ଲଗେଇ ଦେବେ। ତାହାପରେ ଦେଖିବେ ସେହି ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁଅ ମଧ୍ୟ ହଉ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ଏବଂ ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।